ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମେଥ୍ ଗୁରୁ ଓଡ଼ିଶାରେ। ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଆଜିର ଅଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ସାଙ୍ଗସାଥୀଙ୍କ ସହିତ ସେୟାର କରି ଏ ଖବରକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଚ୍ୟାନେଲଟିରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍, ଆପଣଙ୍କୁ ଦେବୁ ଖବର ଫଟାଫଟ। ଖଡ଼ି ଛୁଆଁ ହେଲା ନାହିଁ। କରୋନା ସଂକ୍ରମଣ ଯୋଗୁଁ ସ୍କୁଲର ଗଣେଶ ପୂଜା ହୋଇପାରିନଥିଲା। ସରସ୍ୱତୀ ପୂଜାରେ ବି ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସିଲେ, ହେଲେ ଛାତ୍ରଛାତ୍ରୀ ଆସିଲେ ନାହିଁ କି ମାଆଙ୍କ ଆରାଧନା କଲେ ନାହିଁ। ସମ୍ଭବତଃ ପ୍ରଥମ ଥର ଲାଗି ଗୋଟିଏ ଶିକ୍ଷାବର୍ଷର ଛାତ୍ରଛାତ୍ରୀ ବିଦ୍ୟାଳୟରେ ଉଭୟ ଗଣେଶ ଓ ସରସ୍ୱତୀ ପୂଜା କରିପାରିନାହାନ୍ତି, ଯାହାକି ବିରଳ ଘଟଣା। ତେବେ ଏହାଦ୍ୱାରା ବିଦ୍ୟାଳୟରେ ଗୁରୁଙ୍କଠାରୁ ନୂଆ କରି ଖଡ଼ି ଧରିବାକୁ ଥିବା ଛାତ୍ରଛାତ୍ରୀ ନିରାଶ ହୋଇଛନ୍ତି। 2020-21 ଶିକ୍ଷାବର୍ଷ ସରିବାକୁ ବସିଥିବା ବେଳେ ସେମାନେ ସ୍କୁଲ ମାଟି ମାଡ଼ିପାରି ନାହାନ୍ତି। ଅର୍ଥାତ୍ ପିଲାଙ୍କର ଗୋଟିଏ ବର୍ଷ ନଷ୍ଟ ହୋଇଯାଇଛି। ଯେଉଁମାନେ କରୋନା କଟକଣା ଭିତରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିଲେ, ସେମାନେ ଗୋଟିଏ ବର୍ଷ ହେଲା ଗୁରୁଙ୍କୁ ସ୍ପର୍ଶ ପାଇବାରୁ ବଞ୍ଚିତ ହୋଇଛନ୍ତି। କେବଳ ଯାହା କାଗଜ କଲମରେ ସେମାନଙ୍କ ନାଁ ଲେଖା ହୋଇଛି। ଦେଖନ୍ତୁ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲା ପାସ୍। ପିଲାଙ୍କ ନାମ ଲେଖାକୁ ନେଇ ଦ୍ୱନ୍ଦ୍ୱରେ ଅଭିଭାବକ। ସ୍କୁଲ ପିଲା ପାଳିଲେନି ଗଣେଶ ଓ ସରସ୍ୱତୀ ପୂଜା, ହେଡ଼ଲାଇନ୍। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ମାର୍ଚ୍ଚରୁ ଅନଲାଇନ୍ TC conduct certificate. ରାଜ୍ୟରେ ଥିବା ସରକାରୀ ସ୍କୁଲର ଶିକ୍ଷା ବ୍ୟବସ୍ଥାର ସୁଧାର ଆଣିବା ସହ ଗୁଣାତ୍ମକ ଶିକ୍ଷା ଦେବାକୁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସଂସ୍କାର ନୂଆ ଯୋଜନା କରାଯାଇଛି। ଏଣିକି ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ମିଳିବ transfer certificate, TC, conduct certificate। ମାର୍ଚ୍ଚରୁ 20ଟି କ୍ଷେତ୍ରରେ ଅନଲାଇନରେ ସୁବିଧା ପ୍ରଦାନ କରାଯିବ। ଏଣିକି ପଞ୍ଚାୟତରେ ଥିବା ଜନସେବା କେନ୍ଦ୍ରରେ ମିଳିବ TC ଓ କଣ୍ଡକ୍ଟ ସାର୍ଟିଫିକେଟ୍। ଛାତ୍ରଛାତ୍ରୀ ସହଜରେ ଜନସେବା କେନ୍ଦ୍ରରେ ଆବେଦନ କରିବା ସହ ଏହାର ସଫଳ ପାଇପାରିବେ। ସେହିପରି ବିଦ୍ୟାଳୟ ଭିତ୍ତିଭୂମିର ବିକାଶ, ଶିକ୍ଷକ ଅଭିଭାବକଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ଭଳି ବହୁବିଧ ପଦକ୍ଷେପ ନିଆଯାଇଛି। ସୂଚନା ଅନୁଯାୟୀ, ଓକାକୁ NIC ସହ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମିଳିତ ସହଭାଗିତାରେ ବିଭିନ୍ନ ସେବାକୁ ଅନଲାଇନରେ ପ୍ରଦାନ କରିବାକୁ ଗୁରୁତ୍ୱ ଦିଆଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଗ୍ରୀଷ୍ମ ଅବକାଶରେ ସେହିପରି ଛାତ୍ରଛାତ୍ରୀଙ୍କୁ ସ୍ପୋକନ୍ ଇଂଲିଶ କରାଯିବ ଏବଂ ଗ୍ରୀଷ୍ମ ଅବକାଶରେ ଆପଣଙ୍କର ଦେଖନ୍ତୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ମେ 15ରୁ ଜୁନ୍ 15 ପର୍ଯ୍ୟନ୍ତ ମାସକ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ ଦେବେ। ଏହାଦ୍ୱାରା ଶିକ୍ଷକମାନେ ବିଦ୍ୟାଳୟ ସ୍ତରରେ ବିଦ୍ୟାର୍ଥୀଙ୍କୁ ସ୍ପୋକନ୍ ଇଂଲିଶ ପାଇଁ ପ୍ରଶିକ୍ଷଣ ଦେବେ। ଅର୍ଥାତ୍ ସ୍ପୋକନ୍ ଇଂଲିଶ କୋର୍ସରେ ଛାତ୍ରଛାତ୍ରୀମାନଙ୍କୁ, ସରି, ଶିକ୍ଷକ ଏବଂ ଅଭିଭାବକମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ତ ଅନ୍ୟପକ୍ଷରେ ସ୍କୁଲ ଭିତ୍ତିଭୂମି ବିକାଶରେ ଯେଭଳି ଅର୍ଥ ବାଧକ ନ ସାଜିବ, ତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟର ସାମଗ୍ରିକ ବିକାଶ କ୍ଷେତ୍ରରେ ଏଣିକି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ପାଣ୍ଠିକୁ ବିନିଯୋଗ କରାଯାଇପାରିବ। ତ ଏଇ ହେଉଛି ଆପଣଙ୍କ ପାଇଁ ଆଜିର ଖବର ଯେ କେବେ ଟ୍ରେନିଂ ହେଉଛି ଏବଂ କେଉଁ ବିଷୟରେ ଟ୍ରେନିଂ ହେଉଛି ନା ସ୍ପୋକନ୍ ଇଂଲିଶରେ ଟ୍ରେନିଂ ହେବ। ଗୋଟିଏ ମାସ ଧରି ଆପଣଙ୍କର ଚାଲିବ। ପ୍ରାଥମିକ ବିଦ୍ୟାଳୟର ସମସ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଇଂରାଜୀ ବିଷୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦିଆଯିବ। ଅର୍ଥାତ୍ ହାଇସ୍କୁଲର ଆପଣ ସମସ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଇଂରାଜୀ ବିଷୟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଶିକ୍ଷକଙ୍କୁ ଏହି ଟ୍ରେନିଂ ଦିଆଯିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ପ୍ରଥମରୁ ଅଷ୍ଟମ 60 ଦିନ ପାଠପଢ଼ା। ରାଜ୍ୟରେ ଥିବା ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଚଳିତ ମାସ ଶେଷ ସୁଦ୍ଧା, ଅର୍ଥାତ୍ 23ରୁ 25 ତାରିଖ ସୁଦ୍ଧା ଖୋଲିପାରେ। ଏଥିପାଇଁ ବିଭାଗ ସ୍ତରରେ ପୁରା ପ୍ରସ୍ତୁତି ଚାଲିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ସ୍କୁଲ ଖୋଲିବା ପରେ ସେମାନଙ୍କ ସର୍ବମୋଟ 60 ଦିନ ପାଠପଢ଼ା ହେବ। ପରେ ବାର୍ଷିକ ପରୀକ୍ଷା କରାଯିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଫେବୃଆରୀ ଶେଷ ସୁଦ୍ଧା ଖୋଲିବ ସ୍କୁଲ। କରୋନା ମହାମାରୀ ପାଇଁ ଦୀର୍ଘ 10 ମାସ ସ୍କୁଲ ବନ୍ଦ ରହିବା ପରେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିଲା। ଏହାପରେ ଗୋଟିଏ ମାସ ପରେ ନବମ ଓ ଏକାଦଶ ଖୋଲିଲା। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଖୋଲାଯାଇ ପାଠପଢ଼ା ଚାଲିଛି। ତେଣୁ ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲାଯିବ। SRC ମଧ୍ୟ ଏଥିପାଇଁ SOP ପ୍ରସ୍ତୁତ କରିଛନ୍ତି। ଏପଟେ ସ୍କୁଲ ଖୋଲିବା ବୋଲି ବିଭାଗ ପକ୍ଷରୁ ଆଲୋଚନା ଚାଲିଥିବା ବେଳେ ଶିକ୍ଷକ ଅଭାବ ମୁଖ୍ୟ ସମସ୍ୟା ହେବ ବୋଲି ମତ ପ୍ରକାଶ ପାଇ। ତ ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ହୃଦୟରୁ ଏକ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ।